ସାଙ୍ଗ, ଜୀବନର ଗୋଟିଏ କଥା ସବୁବେଳେ ମନେ ରଖିବ, जरा सा कामयाबी हो जाने दो यारो, हुनर मुझ में भी हजार नजर आएंगे। आज भले कोई लोग ढूंढ रहे हैं कमियां मुझ में, कल मेरी कामयाबी को देखकर वही लोग मेरे लिए तालियां बजाएंगे। ସାଙ୍ଗ, 24ରୁ 25 ବର୍ଷ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟସ। ଏହି ବୟସର ମୂଲ୍ୟ ଆମେ ଯେତେବେଳେ ପ୍ରାପ୍ତବୟସ୍କ ହୋଇଯାଆନ୍ତି, ସେତେବେଳେ ଜଣା ପଡ଼ିଥାଏ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଏହି 14ରୁ 25 ବର୍ଷ ବୟସରେ ଆମ ଜୀବନ ଜୀବିକା ସହିତ ଆମ ପରିବାର ସହିତ ସମାଜ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ବୟସରେ ନିଜକୁ ଯିଏ ତିଆରି କରିପାରେ, ସେ ହିଁ ପ୍ରକୃତରେ ନିଜ ଜୀବନକୁ ଏନ୍ଜୟ କରିପାରେ। ଆମେ କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ କରନ୍ତି। 14ରୁ 25 ବର୍ଷ ବୟସକୁ ଆମେ ଏନ୍ଜୟ କରନ୍ତି, ଆକ୍ଚୁଆଲି ଏନ୍ଜୟ ଟାଇମରେ ଆମେ ଡିପ୍ରେସନକୁ ଚାଲିଯାଆନ୍ତି। ତେଣୁ ଏଇ 14ରୁ 25 ବର୍ଷ ବୟସ ମଧ୍ୟରେ ଆମେ କ'ଣ କରିବା ଉଚିତ, ତାରି ଉପରେ ପାଞ୍ଚଟି ପଏଣ୍ଟ କହିବି। ଏହି ପଏଣ୍ଟ ଗୁଡ଼ିକ ଯଦି ଆପଣ ଏହି ଏଜ୍ରେ ଫଲୋ କରିପାରିଲେ, ତେବେ ଆପଣଙ୍କ ଭବିଷ୍ୟତ ପୁରା ଗୋଲ୍ଡେନ ଲାଇଫକୁ କନଭର୍ଟ ହୋଇପାରିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ଏବେ ସେଇ ପଏଣ୍ଟ ଗୁଡ଼ିକ ଉପରେ କିଛି ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟଟି ହେଉଛି ଫଲୋ your own path ବା ନିଜ ପାଇଁ ନିଜେ ରାସ୍ତା ପ୍ରସ୍ତୁତି କରିବା। କାରଣ ଏହି ବୟସରେ ଆମେ ନିଜ ପାଇଁ ଗୋଲ ସେଟ୍ କରନ୍ତି, କ୍ୟାରିୟର ସେଟ୍ କରନ୍ତି। ଯଦି ଏଇ ଏଜ୍ରେ ଆମେ ଠିକ୍ ଭାବରେ ଗୋଲ ସେଟ୍ ନ କରିପାରିବା, ତାହେଲେ ଆମେ ଜୀବନ ସାରା ପୁରା କାନ୍ଦିବା। ଏହି ଏଜ୍ରେ ଆମକୁ ବହୁତ ପ୍ରକାର ସଜେସନ ମିଳିଥାଏ, କିନ୍ତୁ ସେଇ ସଜେସନକୁ ଆମେ ଯେ ଜୀବନରେ ଗ୍ରହଣ କରିବା, ଏଥିପାଇଁ କିଛି କଣ୍ଡିସନ ବି ନାହିଁ। ମୁଁ କହୁନାହିଁ ଯେ କାହା ପାଖରୁ ସଜେସନ ନିଅନ୍ତୁ ନାହିଁ, ସମସ୍ତଙ୍କ ପାଖରୁ ସଜେସନ ନିଅନ୍ତୁ, କିନ୍ତୁ ନିଜ ମନକୁ, ହୃଦୟକୁ ଯେଉଁଟା କରିବା ପାଇଁ ଭଲ ଲାଗୁଛି, ତାହା ହିଁ କରନ୍ତୁ। ସେଥିପାଇଁ ତ କଥାରେ ଅଛି, "सुनो सबकी लेकिन करो दिल की।" ଯେଉଁ ରାସ୍ତାରେ ବହୁତ ଭିଡ଼ ଅଛି, ଏହାର ମାନେ ନୁହେଁ ଯେ ସେହି ରାସ୍ତାଟି ପ୍ରକୃତ ରାସ୍ତା। ଜୀବନ ତୁମର, ତେଣୁ ତୁମେ କେଉଁ ରାସ୍ତାରେ ଯିବ, ତୁମେ ନିଜେ ହିଁ ଆଜିଠୁ ସ୍ଥିର କରିନିଅ। ସେକେଣ୍ଡ ପଏଣ୍ଟଟି ହେଉଛି don't think too much about useless thing ବା ଫାଲତୁ ବିଷୟରେ ଆଦୌ ଅଧିକା ଚିନ୍ତା କରନ୍ତୁ ନାହିଁ। ଟିନ୍ ଏଜ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୟସ। ଏହି ବୟସରେ ଆମ ବ୍ରେନ୍ର ଡେଭଲପମେଣ୍ଟ ହୋଇଥାଏ, ଆମ ଶରୀରରେ ବିଭିନ୍ନ ପ୍ରକାର ହରମୋନାଲ ଆକ୍ଟିଭିଟି ହୁଏ। ତେଣୁ ଆମେ ଯଦି ଫାଲତୁ କଥାକୁ ଅଧିକା ଚିନ୍ତା କରିବା, ତାହେଲେ ସେ କଥା ଗୁଡ଼ିକ ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋରେଜ ହୋଇଯିବ। ଏହି କଥା ଗୁଡ଼ିକ ଥରେ ଆମ ସବକନସିୟସ୍ ମାଇଣ୍ଡରେ ଷ୍ଟୋରେଜ ହୋଇଗଲେ ଏହାକୁ ଡିଲିଟ୍ କରିବା ଆମ ପାଇଁ ପୁରା କଷ୍ଟ ହେବ। ଏହା ଧୀରେ ଧୀରେ ଆମ ମାଇଣ୍ଡକୁ ପୁରା ନଷ୍ଟ କରିଦେବ। ଲଭ୍ ଆଉ ବ୍ରେକଅପ୍ ହେଉଛି ଏଇ ଏଜ୍ ଗ୍ରୁପରେ ଗୋଟିଏ କମନ ଫ୍ୟାକ୍ଟର। କ୍ୟାରିୟର ନ ହେବା ଯାଏଁ ଏଇ ଲଭ୍ ବ୍ରେକଅପ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚୟ ପାଇବେ। ଥାର୍ଡ ପଏଣ୍ଟଟି ହେଉଛି ଟେକ୍ ଏ ରିସ୍କ, ରିସ୍କ ନେବା। ଜୀବନରେ ଯଦି ତୁମେ ରିସ୍କ ନେବ ନାହିଁ, ସେତେ ଯାଏଁ ଲାଇଫର ତୁମେ କେବେ ବି କିଛି ଆଚିଭମେଣ୍ଟ କରିପାରିବ ନାହିଁ। ଜୀବନରେ ଭୟ ରହିବ, କିନ୍ତୁ ଭୟକୁ ଛାଡ଼ି ଯିଏ ଆଗକୁ ଯାଇଛି, ସେ ହିଁ ସଫଳତା ପାଇଛି। ସେଥିପାଇଁ ତ କଥାରେ ଅଛି, "डर के आगे जीत है।" ଯିଏ ଜୀବନରେ ଯେତେ ରିସ୍କ ନେଇପାରିବ, ସଫଳତା ସିଏ ସେତେ ହିଁ ପାଇପାରିବ। ଫୋର୍ଥ ପଏଣ୍ଟ ହେଉଛି ରେଗୁଲାର ଏକ୍ସରସାଇଜ। ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଆମର ବଡି ସହିତ ଆମ ମାଇଣ୍ଡ ଠିକ୍ ରହିଥାଏ। ସେଥିପାଇଁ କଥାରେ ଅଛି, "Good health carries a good mind." Exercise କରିବା ଦ୍ୱାରା ଆମ ବଡି ସହିତ ଆମ ମାଇଣ୍ଡର କ୍ଷମତା ବଢି ଯାଇଥାଏ। ଆମର ଡିସିସନ ମେକିଂର କ୍ଷମତା ମଧ୍ୟ ବଢି ଯାଇଥାଏ, କାରଣ ଛୋଟ ଛୋଟ ଡିସିସନ ଆମ ଲାଇଫକୁ ପୁରା ଚେଞ୍ଜ କରିଦେଇଥାଏ। ତେଣୁ ରେଗୁଲାର ଏକ୍ସରସାଇଜ କରିବା ଦ୍ୱାରା ଆମ ବଡି ସହିତ ଆମ ମାଇଣ୍ଡରେ ବିଭିନ୍ନ ପ୍ରକାର ଉନ୍ନତି ହୋଇଥାଏ। ତେଣୁ ସବୁଦିନ ପ୍ରାୟ 30 ମିନିଟ୍ ଏକ୍ସରସାଇଜ କରିବା ପାଇଁ ନିଜକୁ ବ୍ୟସ୍ତ ରଖନ୍ତୁ। ଯୋଗ ପ୍ରାଣାୟାମ କରିବା ଦ୍ୱାରା ମଧ୍ୟ ମନରୁ ସବୁ ପ୍ରକାର ବିକାର ନଷ୍ଟ ହୋଇଯାଇଥାଏ। ଯୋଗ କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ କିମ୍ବା ଏକ୍ସରସାଇଜ କରନ୍ତୁ, ପ୍ରତିଦିନ 30 ମିନିଟ୍ ନିଜ ଜୀବନ ପାଇଁ ଏହାକୁ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଏକ୍ସରସାଇଜକୁ ସାମିଲ କରନ୍ତୁ। ଫିଫ୍ଥ ପଏଣ୍ଟ ହେଉଛି ଲର୍ନ ସୋ ମଚ୍ ଥିଙ୍ଗ ବା ବହୁତ କିଛି ଶିଖିବା। ଏଇ ଏଜ୍ ଗ୍ରୁପରେ ଆମକୁ ବହୁତ କିଛି ଶିଖିବାକୁ ପଡ଼େ, କାରଣ ଏହି ସମୟଟି ହେଉଛି ପ୍ରକୃତ ସମୟ ଶିକ୍ଷା ପାଇଁ। ତେଣୁ ସମସ୍ତଙ୍କ ପାଖରୁ ଶିଖିବାକୁ ଚେଷ୍ଟା କରନ୍ତୁ। ତୁମେ ଯେତେ ଶିଖିବ, ସେତେ ଜ୍ଞାନର ଅଧିକାରୀ ହେବ। ଯେତେ ଜ୍ଞାନର ଅଧିକାରୀ ହେବ, ଜୀବନରେ ତୁମେ ସେତେ ଆଗକୁ ଯାଇପାରିବ।
ତେଣୁ ସମସ୍ତ ପ୍ରକାର ନଲେଜକୁ ତୁମେ ଗେନ୍ କରିବା ପାଇଁ ଏଇ ବୟସରେ ଚେଷ୍ଟା କର। ନିଜକୁ ବିଜି ରଖ, ନିଜ ପାଠ ଉପରେ ଧ୍ୟାନ ଦିଅ, ନିଜ ଉପରେ ବିଶ୍ୱାସ ରଖ, ନିଜ ଗୋଲ, ନିଜ ସ୍ୱପ୍ନ କଥା ସବୁବେଳେ ଭାବ। ଦେଖିବ, ଯେତେବେଳେ ତୁମେ 25 ବର୍ଷ କ୍ରସ୍ କରିଯିବ, ଏ ଭାଇର କଥା ତୁମର ନିଶ୍ଚୟ ମନେ ପଡ଼ିବ। ଆଶା କରେ ମୋର ଏଇ ଟିପ୍ସ ଗୁଡ଼ିକ ଆପଣଙ୍କ ଲାଇଫକୁ ଚେଞ୍ଜ କରିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ମୋଟିଭେଟ୍ କରାନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।